अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାନୀ, ନେ। ନେ ବାବା, ଏଇଟା ତମ ମେଡିସିନ।
ଆଲୋ, ଇଏ କ'ଣ ସଉଦା ବୋଲି କ'ଣ ଏ ଚାଉଳ ଆଉ ଆଳୁ? ହଁ, ଆଉ କିଛି ଆଣିନୁ? ଏଇଥିରେ ମୁଁ କେମିତି ରୋଷେଇ କରିବି ଯେ?
କାଇଁ, ଆମେ କ'ଣ ଭାତ ଆଉ ଆଳୁ ଚଟଣି ଖାଇପାରିବାନି?
ବେଶୀ କଥା କହନି। ଏତେ ପଇସା ନେଇକି ଗଲୁ, ପଇସା ସବୁ କ'ଣ କଲୁ?
ନାନୀ, ତୁ ବାହାର ଦୁନିଆ ବିଷୟରେ କିଛି ଜାଣୁ? ତୁ ଜାଣିଛୁ ମେଡିସିନ କେତେ କଷ୍ଟଲି ହେଲାଣି? ଆରେ, ତୁ ଯଦି ମେଡିସିନର ଦାମ ଜାଣିବୁ ନା, ତାହେଲେ ତୋ ମୁଣ୍ଡ ଘୁରିଯିବ। ଆମେମାନେ ତ ଯାହା ହେଲେ ବି ଖାଇଦେବା, କିନ୍ତୁ ବାବାଙ୍କ ମେଡିସିନ ଆଣିବା ବେଶୀ ଜରୁରୀ। ସେଥିପାଇଁ ମୁଁ କାଲି ତାଙ୍କ ମେଡିସିନ ନେଇକି ଆସିଛି, ବାସ୍।
ମାନି, ତୁ ଗୋଟେ କାମ କର, ଏସବୁ ମେଡିସିନ ନେଇଯା, ଫେରେଇ ଦେ, ପଇସା ଫେରେଇ ଆଣ, ଆଉ ସେଇ ପଇସାରେ ଘରର ଜରୁରୀ ସଉଦା କିଣି ଆଣ।
ଦେବୁ, ତୁ ମନ ଖରାପ କରନି। ସତରେ ମୁଁ ଜାଣିନଥିଲି ଏ ମେଡିସିନ ଗୁଡ଼ାକ ଏତେ ମହଙ୍ଗା ବୋଲି। ମାନି ବିଲକୁଲ ଠିକ୍ କରିଛି ତୋ ପାଇଁ ମେଡିସିନ ଆଣିକି।
ଦିଦି, ମୋ ପିଲାମାନେ ଭୋକରେ ରହି।
ଭୋକରେ କାହିଁକି? ସେମାନେ ପରା କହିଲେ ଭାତ ଆଳୁ ଚଟଣି ଖାଇଦେବେ।
ବାବା, ଆମର କିଛି ଅସୁବିଧା ନାହିଁ। ଆଜି ସିନା ଆମକୁ ଷ୍ଟ୍ରଗଲ୍ କରିବାକୁ ପଡୁଛି, କିନ୍ତୁ ତମେ ଦେଖିବ ବହୁତ ଶୀଘ୍ର ସବୁ ଠିକ୍ ହେଇଯିବ ଆଉ ଆମେ ବି ଖୁସିରେ ରହିବା।
ଆଚ୍ଛା, ମୁଁ ଟିକେ ଅଫିସରଙ୍କ ଅଫିସକୁ ଯିବି। ମୁଁ ତ ତାଙ୍କ ଅଫିସରେ କିଛି ଦିନ ହେବ କାମ କରିଥିଲି, ତାର ହିସାବରେ ମୋତେ କିଛିଟା ପଇସା ବି ମିଳିଯିବ ଆଉ ଆମମାନଙ୍କୁ ଏବେ ଘର ଚଳେଇବା ପାଇଁ ବେଶୀ ଅସୁବିଧା ବି ହେବନି। ବାପା, ବାବା, ତମେ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁଛ କ'ଣ ପାଇଁ? ପ୍ଲିଜ୍ ବାବା, ତମେ କାନ୍ଦନି। ତମେ ଯଦି ଏମିତି କାନ୍ଦିବ ତାହେଲେ ଆମେମାନେ ବେଶୀ ଭାଙ୍ଗି ପଡ଼ିବୁ। ବାବା, ତମେ ଆମ ସାହସ, ଆମ ଶକ୍ତି ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।